ବାଚସ୍ପତି ମହୋଦୟ, ବିରୋଧୀ ଦଳ ବହୁତ ହୋହା କରି ବାହାରେ ଯାଇ ବସି ଚାହା ପିଇ ଲବିରେ ଟିଭିରେ ଶୁଣୁଥିବେ। ବାଚସ୍ପତି ମହୋଦୟ, ମୁଁ ବିଷୟକୁ ଆସିବା ପୂର୍ବରୁ ମୁଁ ବିଜୁ ଜନତା ଦଳ ଏକ ମୁଣ୍ଡବିହୀନ ରାଜନୀତିକ ଦଳ, ଏକ ମୁଣ୍ଡବିହୀନ ରାଜନୀତିକ ଦଳ। ତାଙ୍କର ସତ୍ସାହସ ନାହିଁ, ସେ ସତ୍ସାହସ ନାହିଁ ସେମାନେ ବସି ଶୁଣିବା ପାଇଁ ବିଗତ ଦିନରେ ସେ କ'ଣ କରିଛନ୍ତି, ଓଡ଼ିଶାର ଜନସାଧାରଣ ପାଇଁ କ'ଣ କରିଛନ୍ତି ଏବଂ ଲୋକଙ୍କର ସରକାର ସେଠୁ ମୋହନ ମାଝୀଙ୍କ ସରକାର ଯେ ଲୋକଙ୍କ ପାଇଁ କୋଉଭଳି ଭାବରେ ଗରିବ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଶୁଣିବାର ତାଙ୍କର ଧୈର୍ଯ୍ୟ ନାହିଁ। ଏ ମଦ କଥା କହି ହୋ ହାଲ୍ଲାଟି କରୁଥିଲେ। ତାଙ୍କର ଗୋଟିଏ କଥା ହେଉଛି ଯେ ତାଙ୍କର ଯୋଉ 24 ବର୍ଷ ଯୋଉ କାରନାମା, ତାକୁ କେମିତି ଲୋକଙ୍କ ଆଗକୁ ନ ଯାଉ, ସେ ଯୋଉଭଳି ଭାବରେ ହରିଲୁଟ କରିଛନ୍ତି। ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୋଉ ବଜେଟ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରି ଦୁଇ ଶବ୍ଦ ରଖିବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ଜନସାଧାରଣ ପାଇଁ ଗରିବ ଲୋକ ତଳେ ଯେଉଁଭଳି ଭାବରେ ନିଷ୍ପେଷିତ ହେଉଛନ୍ତି, ସାଧାରଣ ଗରିବ ଝୁମ୍ପୁଡ଼ିଟିଏ କରି ରହିଥିବା ଲୋକଟିଏ, ଆମେ ସବୁ ଯେଉଁ 147 ବିଧାୟକ ରହିଛୁ, ଏଠି ଯେଉଁ ବିଧାୟକ ଭାଇମାନେ ଅଛନ୍ତି, ଆମ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଶହ ଶହ ଲୋକ ଯେଉଁମାନେ ଆସିକି କେନାଲ ବନ୍ଧ ତଳେ ଅଛନ୍ତି, ରାସ୍ତା କଡ଼ରେ ଅଛନ୍ତି, ଝୁପୁଡ଼ି କରିକି ରହିଛନ୍ତି, ନା ସେମାନେ ଭଲରେ ରହିବାକୁ ପାଉଛନ୍ତି ଏବଂ ତାଙ୍କ ଭବିଷ୍ୟତ ନଷ୍ଟ ସହିତ ତାଙ୍କର ଯେଉଁ ପିଲାମାନେ ଆଜି ପାଠ ପଢ଼ିବାକୁ ଆସୁଛନ୍ତି, ସରକାରଙ୍କର ଯେତିକି ସୁବିଧା ସୁଯୋଗ ଅଛି, ତାଙ୍କର ଯେହେତୁ ତାଙ୍କୁ ରେସିଡେନ୍ସିଆଲ ସାର୍ଟିଫିକେଟ ମିଳିପାରୁନାହିଁ, ସେଥିପାଇଁ ସେମାନେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯାହା ଏକାମ୍ର ବିଧାୟକ ବାବୁ ଭାଇ କହୁଥିଲେ, ନିର୍ବାଚନ ଆସିଲେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭେଳିକି କରେ, ସେଇଭଳି ଭାବରେ ପଟା ବାଣ୍ଟିବା ଗୋଟେ କାର୍ଯ୍ୟକ୍ରମ କଲେ। ଆପଣ ଦେଖିବେ ଆମ ଅଞ୍ଚଳରେ ବି ପିପିଲି ନଗର ଅଞ୍ଚଳରେ କିଛି ଲୋକଙ୍କୁ ପଟା ମିଳିଛି, କିନ୍ତୁ ସେ ପଟା ଖଣ୍ଡେ ଖଣ୍ଡେ ପଟା ମାନେ ଖଣ୍ଡେ ଖଣ୍ଡେ କାଗଜ ମିଳିଛି। ସେ କାଗଜରେ ସେ ଜାଗା କୋଉଠି, ଜାଗା ବି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। 20 ବର୍ଷ ତଳେ ଯୋଉ ଭୂମିହୀନକୁ ମୋ ପଞ୍ଚାୟତରେ ଜାଗା ଦିଆଯାଇଛି, ଗୋଟେ ପଟା କାଗଜ ଖଣ୍ଡ ଦିଆଯାଇଛି, ସେ ଆଜି ପର୍ଯ୍ୟନ୍ତ ଜାଗା ପାଇଁ ବୁଲୁଛି। ତାକୁ ତହସିଲରୁ ତାକୁ ପଟା କାଗଜରେ ଅଛି, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ଆପଣ ଏମିତି ଦେଖିବେ ଓଡ଼ିଶାରେ ବହୁତ ରହିଛି, କାଗଜ ଖଣ୍ଡେ ଦେଇ ଦେଇଛନ୍ତି, କିନ୍ତୁ ଜାଗା ଡିମାର୍କେସନ କରି କୋଉଠି ଦେଖେଇ ପାରୁନାହାନ୍ତି। ଯୋଉ ହିସାବରେ ଲୋକ ଆଜିକାଲି ହନ୍ତସନ୍ତ ହଉଛନ୍ତି। ପୂର୍ବ ସରକାର ଆମର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଉପରେ ଯେଉଁଭଳି କାର୍ଯ୍ୟ ବିଗତ ଦିନରେ କରିଛନ୍ତି, ଓଡ଼ିଶା ହେଉଛି ଆମର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ପୁରୀ, କଟକ ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ଆସେ। ଇଏ ସବୁବେଳେ ବନ୍ୟା ଆସିଲେ କିଭଳି ଭାବରେ ସୁବିଧା ପାଇବେ, ଘାଇ ହବ, ବିଭିନ୍ନ କରିବେ, ପଇସା ଖାଇବେ, ଏ ଲକ୍ଷ୍ୟ ସବୁବେଳେ ରହେ ବିଜୁ ଜନତା ଦଳର। ଏବଂ ମୁଁ ଟିକେ ଖାଲି ମନେ ପକାଇ ଦେବାକୁ ଚାହେଁ, 2018 ମସିହାରେ ବିଜୁ ଜନତା ଦଳ ସରକାର ଗୋଟେ ଭେଳିକି କଲେ ଯେ ମହାନଦୀ ହେଉଛି ଆମର ଲାଇଫ ଲାଇନ, ଜୀବନ ରେଖା। ମହାନଦୀ ଆମର ହେଉଛି ଜୀବନ ରେଖା, ଆମେ ବ୍ୟାରେଜ କରିବୁ, ପାଣି ଅଟକେଇବୁ, ବହୁତ କଥା ହେଲେ କୁଆଡ଼େ ଗଲା? ଶୁଣିବାକୁ ତାଙ୍କର ସେଥିପାଇଁ ଧୈର୍ଯ୍ୟ ନାହିଁ। ହୋ ହାଲ୍ଲା କରି ଏଠୁ ଯିବା ପାଇଁ ସେମାନେ ବ୍ୟବସ୍ଥା କଲେ। ଗତ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ବିପର୍ଯ୍ୟୟ ଘଟିଛି, ତାର ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଉତ୍ତର ଶୁଣିବାରୁ ତାଙ୍କ ପାଖରେ ଆଉ ସାହସ ନାହିଁ। ଇଏ ବିପର୍ଯ୍ୟୟ ଘଟିଛି, ବିପର୍ଯ୍ୟୟ ପୁରା ଭୁଷୁଡ଼ି ଯିବ। ଆଗାମୀ ଦିନରେ ଆପଣ ଦେଖିବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ। ଏ ବିପର୍ଯ୍ୟୟ ଆରମ୍ଭ ହେଇଛି। ଇଏ ହେଉଛି ଓଡ଼ିଶା ଲୋକଙ୍କର, ଓଡ଼ିଶାର ଜନସାଧାରଣଙ୍କର ଅଭିଶାପ। ବାଚସ୍ପତି ମହୋଦୟ, ଆପଣମାନେ ଗରିବ ଲୋକଙ୍କ ପଇସା, ସରକାରୀ ଅର୍ଥକୁ କିଭଳି ଭାବରେ ଲୁଟ୍ କରୁଛନ୍ତି ଆପଣ ଜାଣିଛନ୍ତି। ନଦୀରେ ବାଲି ଆସିଲେ ବାଲି ଖନନ ହୁଏ ନା ବାଲିକୁ ସଂଗ୍ରହ ହୁଏ? ତେଣୁ ଇଏ ବିଗତ ସରକାର ବାଲି ଲୁଟ୍ କରିବା ପାଇଁ, ଖଣି ଖାଦାନ ଲୁଟ୍ କରିବା ପାଇଁ, ବାଲି ଲୁଟ୍ କରିବା ପାଇଁ ତହସିଲମାନଙ୍କଠୁ ସବୁ କ୍ଷମତା ନେଇ ସେ ଜଣେ ମାଇନିଂ ଅଫିସର, ଜିଲ୍ଲାରେ ଜଣେ ମାଇନିଂ ଅଫିସର, ଶହ ଶହ ସୈରାତ ରହିଛି, ହରି ଲୁଟ୍ କରି ଯେଉଁଭଳି ଭାବରେ ଖାଇଲେ। ତେଣୁ ବିପର୍ଯ୍ୟୟ ବିଷୟରେ ତାଙ୍କୁ ଶୁଣିବାକୁ ଆଉ ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ନାହିଁ। ବାଚସ୍ପତି ମହୋଦୟ, ଯେଉଁଭଳି ଭାବରେ ପଟ୍ଟା କଥା କହୁଥିଲେ ଏଠି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ତରଫରୁ, ବିଗତ ଦିନରେ ଏ ଲୋକଙ୍କୁ, ଗରିବ ଲୋକମାନେ ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ଜାଗା ନାହିଁ, ଘର ନାହିଁ, ସେମାନେ ସାର୍ଟିଫିକେଟ ପାଇପାରୁନାହାନ୍ତି। ସେଥିପାଇଁ ଇଏ ହେଉଛି ମୋହନ ମାଝୀଙ୍କ ସରକାର, ଇଏ ହେଉଛି ଲୋକଙ୍କ ସରକାର। କିଭଳି ଭାବରେ ରାଜସ୍ୱ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ରାଜସ୍ୱରେ ଯେଉଁ ଆପଣମାନେ ଦେଖିଥିବେ ବିଭିନ୍ନ ତହସିଲରେ ଲୋକଙ୍କର ଚପଲ ସରିଯାଉଛି କାଗଜପତ୍ର ପଟାଠୁ ଆରମ୍ଭ କରି ବିଭିନ୍ନ କଥାରେ। ସେଥିପାଇଁ ଆମର ରାଜସ୍ୱ ମନ୍ତ୍ରୀ ଏ ଯେଉଁ ବଜେଟରେ ଉପସ୍ଥାପନ କରିଛନ୍ତି, ଓଡ଼ିଶା ଲୋକଙ୍କର ସୁବିଧା ପାଇଁ, ଓଡ଼ିଶା ଲୋକଙ୍କର ହିତ ପାଇଁ ଏ ବଜେଟ ଅଣାଯାଇଛି। ତେଣୁ ବନ୍ଧୁ ବାଚସ୍ପତି ମହୋଦୟ, ଯେଉଁ କଥା ନେଇ ବିଜୁ ଜନତା ଦଳ ବାଲା ଏଠି ହୋହାଲ୍ଲା କରୁଥିଲେ ମଦ କଥା ନେଇ, ସେ ତ ପଳେଇଲେ, ମୁଁ ତାଙ୍କୁ ଟିକେ ମନ ପକେଇଥାନ୍ତି। ଯୋଉ ଦଳ ସିଏ 92 ମସିହାରେ କଟକରେ ବେଲୁ ମଦ ମୃତ୍ୟୁରେ 180ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ, ଆଜି ସିଏ ଏଠି ହୋହାଲ୍ଲା କରୁଛନ୍ତି କଟକରେ। ତାଙ୍କୁ ମୁଁ ମନ ପକେଇ ଦେଇଥାନ୍ତି ଏନେ 92 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାର ବେଳେ ବେଲୁ ମଦ, ବେଲୁ ବେଲି ଆଜ୍ଞା, ବେଲୁ ମଦ 180 ଲୋକ କଟକରେ ମୃତ୍ୟୁବରଣ କରିଥିଲେ। ତେଣୁ ବାଚସ୍ପତି ମହୋଦୟ, ମୁଁ ଆଜି ଏ ଯେଉଁ ଆମର ରାଜସ୍ୱ ବିପର୍ଯ୍ୟୟ ପରିଚାଳନାରେ ରାଜସ୍ୱ ମନ୍ତ୍ରୀ ଯେଉଁ ବିଲ୍ ଆଣିଛନ୍ତି, ତାକୁ ମୁଁ ସମର୍ଥନ କରି ଜଣେଇ ଏକ ଏ ବିଲ୍ କି ମୁଁ ସମର୍ଥନ କରୁଛି। ଧନ୍ୟବାଦ।